ସୁ ହୋଇ ମାଡ଼ି ଆସୁଥିଲା ନାଗାବଳୀର ପ୍ରଖର ସ୍ରୋତ। ବେଳକୁ ବେଳ ଭୟଙ୍କର ରୂପ ନେଉଥିଲା ଫୁଲନ୍ତା ନଈ। ସେତିକି ବେଳେ ରାୟଗଡ଼ା ଜିଲ୍ଲା ପୋଡ଼ାପୋଡ଼ି ଝୁଲା ପୋଲ ନିକଟରେ ନଦୀ ଭିତରେ ଫସିଥିଲେ ଦୁଇ ଜଣ ପର୍ଯ୍ୟଟକ। ଚାରିପାଖେ ବିପଦର ଗର୍ଜନ ଆଉ ମଝିରେ ଜୀବନ। ତୁରନ୍ତ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଉଭୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ଦୁଇ ଜଣ ଯେଉଁ ଫସି ଯାଇଥିଲେ, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି। ଆମର ଫାୟାର ଭାଇମାନଙ୍କର କୋଅପରେସନ୍ ଆଉ ପବ୍ଲିକର କୋଅପରେସନ୍ ଆଉ ଆମ ସମସ୍ତଙ୍କର କୋଅପରେସନରେ, ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ମେଡ଼ିକାଲ ପାଇଁକି ପଠେଇଛୁ।
ଇଏ ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ। ଘରେ ବାହାରେ ଚାରିଆଡ଼େ ଖାଲି ପାଣି। କେଉଁଠି ଘର ବୁଡ଼ିଛି ଆଉ କେଉଁଠି ଆଣ୍ଠୁଏ। ଆଜକୁ 4 ଦିନ ହେଲା ଲାଗି ରହିଛି ଏମିତି ସ୍ଥିତି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ପାଇଁ ଉବୁଟୁବୁ ଓଡ଼ିଶା ସୀମାନ୍ତ। ଯଦିଓ ବର୍ଷା କମିଛି, ବନ୍ୟାଜଳ ପ୍ରବେଶ ହ୍ରାସ ପାଇଛି, ତଥାପି ଏବେ ବି ପାଣି ଘେରରେ ଅନେକ ଗାଁ ଓ ହଜାର ହଜାର ଲୋକ। ଇଏ ବନ୍ୟା ଦୁର୍ଦ୍ଦଶାର ଆଉ ଏକ ଚିତ୍ର। ଭୟଙ୍କର ବନ୍ୟାରେ ସରିଗଲା ସବୁକିଛି। ବୁଡ଼ିଗଲା ଘର, ଭାସିଗଲା ସମ୍ପତ୍ତି। 50ରୁ ଅଧିକ ଗୃହପାଳିତ ପଶୁଙ୍କର ଠିକଣା ନାହିଁ। ପାଣି ସାମାନ୍ୟ କମିବା ପରେ ଗୋଳିଆ ପାଣିରୁ ଆସବାବପତ୍ର ଆଣୁଛନ୍ତି ବିପନ୍ନ ପରିବାର।
ରାତି ଅଧରେ ତ ସାର୍ ପାଣି ଆସିଲା। ଆଉ 2000 ଯେଉଁଟା 22ରେ ଜୁଲାଇ ମାସରେ ଆସିବାଟା ବହୁତ କେବେ ବି ଆମେ ଦେଖିନୁ। କିଛି ସମୟ ମଧ୍ୟ ନଥିଲା ସାର୍ ଆମକୁ। ସେ ଗାଈ ଗୋରୁ ଛାଡ଼ିଦେଲୁ, ଛେଳି ଫେଳି ସବୁ ଛାଡ଼ିଦେଲୁ ରାତି ରାତିରେ। ଆଉ ଯେତିକି ସାମାନ ଧରିକିରି ବାହାରକୁ ପଡ଼ିଲୁ ସାର୍। ଆଉ ପୋଲାଭରମ ବ୍ୟାକ୍ ୱାଟରଟା ଏଇଟା ଆମକୁ ବହୁତ ହଇରାଣ ହେଉଛି। ଭବିଷ୍ୟତରେ ଆଉ ପୋଲାଭରମ ପୁରା ଡ୍ୟାମ୍ କମ୍ପ୍ଲିଟ୍ ହେଇଗଲେ ଆଉ ଆମର ଯିବା ପାଇଁ ରାସ୍ତା ନାହିଁ।
ଘରେ ପାଣି ପଶିବା ପରେ ଏବେ ଆଶ୍ରୟସ୍ଥଳୀରେ ତଳି ଅଞ୍ଚଳ ଲୋକ। ପ୍ରଶାସନ ତରଫରୁ କରାଯାଇଛି ସମସ୍ତ ବନ୍ଦୋବସ୍ତ। ସମସ୍ତଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଏବଂ ଔଷଧ ଯୋଗାଇ ଦିଆଯାଉଛି। ସ୍ଥିତି ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଇଏ ଚିଲିକାର କୂଳବର୍ତ୍ତୀ ଗାଁରେ ଦୁର୍ଦ୍ଦଶାର ଚିତ୍ର। ବୁଡ଼ି ରହିଛି ବାଣପୁର ଏନ୍ଏସିର ଅଧିକାଂଶ ୱାର୍ଡ। ଏକାଧିକ ପଞ୍ଚାୟତ ବି ଜଳମଗ୍ନ। ଗାଁ ରାସ୍ତାରେ ଅଣ୍ଟାଏ ପାଣି, ଠାକୁର ଘରେ ପାଣି, ରୋଷେଇ ଘରେ ବି ପାଣି। ଭାସୁଛି ଗ୍ୟାସ୍ ସିଲିଣ୍ଡର, ମାଠିଆ, କବାଟ। ଅଧା ବୁଡ଼ି ରହିଛି ବାଇକ୍, ନଳକୂଅ। 2 ଦିନ ହେଲା ପାଣି ଘେରରେ ବନ୍ୟା ଯନ୍ତ୍ରଣା ଭୋଗୁଛନ୍ତି ଲୋକ। ଏପଟେ ଗଜପତିରେ ସ୍ଥିତି ବେହାଲ। ପାହାଡ଼ ଉପରୁ ଖସୁଛି ମାଟି ଅତଡ଼ା, ବଡ଼ ବଡ଼ ପଥର। ଅବିଶ୍ରାନ୍ତ ବର୍ଷାରେ ଗୁମା ବ୍ଲକର ପାହାଡ଼ିଆ ଅଞ୍ଚଳରେ ହୋଇଛି ଭୂସ୍ଖଳନ। ଝରଣା ପାଣିର ପ୍ରଖର ସ୍ରୋତରେ ଧୋଇଯାଇଛି କଲଭର୍ଟ। 8ଟି ଗାଁରେ ନଷ୍ଟ ହୋଇଛି ଏକର ଏକର ଫସଲ। ଜଗତସିଂହପୁରରେ ବି ବିପତ୍ତି। ସମୁଦ୍ର ଜୁଆର ମାଡ଼ରେ ଧୋଇଯାଇଛି ଏରସମା ଭ୍ୟୁ ଟାୱାର ନିକଟ ବାଲିବସ୍ତା। ଭୁଷୁଡୁଛି 10ରୁ 12 ଫୁଟ ଉଚ୍ଚର ବାଲିବନ୍ଧ। ଝାଉଁବଣ ଦେଇ ଗାଁ ଭିତରକୁ ପଶୁଛି ଜୁଆର ପାଣି। ସେପଟେ ଫୁଲୁଛି ଫୁଲବାଣୀର ପିଲା ସାଲୁଙ୍କି ନଦୀ। ଡାକପାଲା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ନଦୀଖଣ୍ଡି ସାହି ଓ ଡାକପାଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ବାପେକ୍ଷା ବର୍ଷା କମିଛି। ଆଗକୁ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। Bureau report, Nandighosh TV.